ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗ୍ରୀଷ୍ମ ଋତୁ ପ୍ରାରମ୍ଭ ହେବା ସହିତ ବୌଦ୍ଧ ଜିଲ୍ଲାର ଜଙ୍ଗଲ ନିଆଁର ଆଶଙ୍କା ବୃଦ୍ଧି ପାଇଥିବାରୁ ବନ ବିଭାଗ ପକ୍ଷରୁ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ଆଜି କଣ୍ଟାମାଳ ରେଞ୍ଜ ପକ୍ଷରୁ ରେଞ୍ଜ ଅଧିକାରୀ ଜୟକୃଷ୍ଣ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବରପଦର ସେକ୍ସନ ଅନ୍ତର୍ଗତ ବଲମତୁମ୍ବା ଓ ମାର୍ଟୁଳ ବିଟ୍ର ଫରେଷ୍ଟ ଗାର୍ଡ ସୁନୀଲ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ବଡ଼ମତୁମ୍ବା, ମୁଡରା, ରେକଡୁଲ, ଖଇରମାଳ ଓ ଅରଖପଦର ଗାଁ ନଚନିଆ ପାର୍ଟି ମାଧ୍ୟମରେ ଗ୍ରାମବାସୀଙ୍କୁ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ଓ ସୁରକ୍ଷାର ଗୁରୁତ୍ୱ ବୁଝାଇଥିଲେ। ପାଲା ମାଧ୍ୟମରେ ମଧ୍ୟ ଲୋକଙ୍କୁ ଅସାବଧାନତା ବଶତଃ ଜଙ୍ଗଲରେ ନିଆଁ ନ ଲଗାଇବା, ବିଡ଼ି ସିଗାରେଟ ଟୁକୁଡ଼ା ନ ଫିଙ୍ଗିବା ଓ ମହୁଲ ତେଣ୍ଡା କିମ୍ବା ଶିକାର ସମୟରେ ଆଗ ନିଆଁ ଜଳାଇବାରୁ ବିରତି ରହିବାକୁ ଅନୁରୋଧ କରାଯାଇଛି। ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ପ୍ରଚାରପତ୍ର ବଣ୍ଟନ, ଡାକବାଜି ଯନ୍ତ୍ର, ପୋଷ୍ଟର, ପାଲା, ଦାସକାଠିଆ ମାଧ୍ୟମରେ ମଧ୍ୟ ସଚେତନତା ବାର୍ତ୍ତା ଦିଆଯାଉଛି। ଏହା ସହ ବନ ସୁରକ୍ଷା ସମିତି, ସ୍ୱୟଂସହାୟକ ଗୋଷ୍ଠୀ ଓ ସ୍ଥାନୀୟ ଯୁବକମାନଙ୍କୁ ନେଇ ଅଗ୍ନି ନିର୍ବାପନ ଦଳ ଗଠନ କରାଯାଇଛି। କୌଣସି ସ୍ଥାନରେ ନିଆଁ ଲାଗିଥିଲେ ତୁରନ୍ତ ବନ ବିଭାଗକୁ ସୂଚନା ଦେବା ପାଇଁ ହେଲ୍ପଲାଇନ୍ ସଂଖ୍ୟା ମଧ୍ୟ ଜାରି କରାଯାଇଛି। ଜଙ୍ଗଲ ହେଉଛି ପରିବେଶ ସମତା ଓ ଜୀବିକାର ଆଧାର। ସମସ୍ତଙ୍କ ସହଯୋଗ ଓ ସଚେତନତା ଦ୍ୱାରା ହିଁ ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷିତ କରିପାରିବା ବୋଲି ରେଞ୍ଜ ଅଧିକାରୀ ଜୟକୃଷ୍ଣ ପଟ୍ଟନାୟକ ମତ ଦେଇଛନ୍ତି। ବୌଦ୍ଧରୁ ମୁକ୍ତେଶ୍ୱର ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।